ମୁଁ ପ୍ରମୋଦ କୁମାର ଦାସ। ମୁଁ କେବେ ଆଶା କରିନଥିଲି ଯେ ଏମିତି ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ ମୋତେ ଆମ ଗ୍ରାମ ତରଫରୁ ଆଉ ଥରେ ସମ୍ବର୍ଦ୍ଧିତ କରାଯିବ ବୋଲି। ତେଣୁ ମୁଁ ଏଥିରେ ବହୁତ ଖୁସି, ଆନନ୍ଦିତ ଏବଂ ଗର୍ବିତ। ସମାଜ ପାଇଁ ଏତିକି ବାର୍ତ୍ତା ରଖିବି ଯେ ସମସ୍ତେ ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି, ନିଜ କାର୍ଯ୍ୟକୁ ଅତି ନିବିଡ଼ତାର ସହିତ, ନିଷ୍ଠା ସହିତ କାମ କଲେ ସଫଳତା ଅଟୋମେଟିକ୍ ନିଜ ପାଖକୁ ପଳେଇ ଆସିବ। ସଫଳତାକୁ କେହି ମାନେ ଖୋଜିକି ବାହାର କରେ ନା। ସଫଳତା ନିଜର କ୍ୟାଲିବରଟି, କାପାସିଟି ଆଉ ନିଜର ଦକ୍ଷତା ବଳରେ ସଫଳତା ପଳେଇ ଆସେ। ତେଣୁ ଯୁବ ସମାଜକୁ କେବଳ ଏତିକି ମୁଁ କହିବି, ସମସ୍ତେ ଏ କଳା ହଉ, ସୋସିଆଲ ୱାର୍କ ହଉ, ଯେକୌଣସି କ୍ଷେତ୍ରରେ ହଉ, ତେଣୁ ନିଷ୍ଠାର ସହିତ କାମ କରିବେ, କଲେ ସଫଳତା ନିଶ୍ଚୟ ପାଇବେ।
Myself Khageswar Nayak, HM, Berhampur UPS. ପାଇଁ ଗଲେ, a true labour never goes unrewarded. ପ୍ରକୃତ ପକ୍ଷେ ଯଦି ଜଣେ ସଫଳ ଭାବେ ଆନ୍ତରିକତା ସହିତ ଲାଗି ରହେ, ତା ଜୀବନରେ ସଫଳତା ତା ପାଦ ତଳେ ଆସି ପହଞ୍ଚେ। ଆଉ ଯୋଉଟାକି ପ୍ରମୋଦ ସାର୍ ଆଚିଭ୍ କରିଛନ୍ତି, କଳା ସଂସ୍କୃତିର ପୂଜାରୀ ସିଏ, ଆଉ କଳା ସଂସ୍କୃତି ପାଇଁ ବହୁ ସମୟ ଦେଇଛନ୍ତି। ସେ ଏକାଧାରରେ ଜଣେ ଶିକ୍ଷକ, ଜଣେ ସମାଜ ସେବକ, ଭଲ ସଂଗଠକଟିଏ, ଆଉ ଜଣେ ଭଲ କଳାକାରଟିଏ, ଜଣେ ଡିରେକ୍ଟରଟିଏ। ଆଉ ତାଙ୍କର ଯେଉଁ ଅନବଦ୍ୟ ଉଦ୍ୟମ, ଅଧ୍ୟବସାୟ ଆଜି ତାଙ୍କୁ ଶୀର୍ଷକରେ ପହଞ୍ଚେଇ ଦେଇପାରିଛି।
ଧୀରେନ୍ଦ୍ର କୁମାର ଜେନା, ସରପଞ୍ଚ, ମନ୍ଦାରୀ ଗ୍ରାମ ପଞ୍ଚାୟତ। ଆମ ସମାଜ, ଆମ ଜିଲ୍ଲା ଏବଂ ଆମ ବରୀ ବ୍ଲକ ଏବଂ ପଞ୍ଚାୟତ ସମସ୍ତେ ଆଜି ବହୁତ ଗର୍ବିତ। ମୁଁ ମଧ୍ୟ ବି ବହୁତ ଗର୍ବିତ ପ୍ରମୋଦ ସାର୍ଙ୍କ ପାଇଁ। ଯାହା ହଉ, ଏ କଳା ସଂସ୍କୃତିର ଯେଉଁ ଡକ୍ଟରେଟ ଉପାଧି ପାଇଛନ୍ତି, ଆ ପାଇଁ ଇଏ ଗୋଟେ ହେଉଛି ସମସ୍ତଙ୍କ ପାଇଁ ଗୋଟେ ମାର୍ଗଦର୍ଶନ।
ପ୍ରମୋଦ କୁମାର ଦାସ, ଆଉ ଏ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ଉତ୍ସବଟି ହେଉଛି ପ୍ରଥମ ତ ଡକ୍ଟର ପ୍ରମୋଦ କୁମାର ଦାସଙ୍କ ପିତାମାତାକୁ ଧନ୍ୟବାଦ ଅର୍ପଣ କରିବି ଏବଂ ମଥାନୁଆ ପ୍ରଣାମ କରିବି ଯେ ସେ ଯୋଗ୍ୟ ସନ୍ତାନଟି ଜନ୍ମ ଦେଇଛନ୍ତି। ଖାଲି କଳା କ୍ଷେତ୍ରରେ ନୁହେଁ, ସେ ସମାଜ ସେବା କ୍ଷେତ୍ରରେ ମଧ୍ୟ ସେ ଆଗକୁ ବହୁତ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ବିଗତ ଦିନେ ମଧ୍ୟ ଥିଲା, ଯେଉଁଟାକି କୋଭିଡ଼ ସମୟରେ ରସୁଲପୁର ପ୍ରଥପାନ୍ତ ନାଟକ କରି ଜିଲ୍ଲାସ୍ତରୀୟ, ଯାଜପୁର ଜିଲ୍ଲାରେ ମଧ୍ୟ ପରିଚୟ ପ୍ରଦାନ ହେଇଛନ୍ତି ଏବଂ ଉତ୍ତମ ଶିକ୍ଷକ ଜଣେ, ଲାଲବାହାଦୁର ଲୋଡ଼ାଲ ଉପ୍ରା ବିଦ୍ୟାଳୟର ଜଣେ ଶିକ୍ଷକ ଜଣେ ଏବଂ
ବିରଳ କାର୍ଯ୍ୟକ୍ରମ। ଏକାଧାରରେ ସେ ଜଣେ ଭଲ ଶିକ୍ଷକ ଏବଂ କଳାର ବିକାଶ ପାଇଁ ଏ ଯେଉଁ ବ୍ଲକ ସ୍ତରରେ ହେଉ ବା ଜିଲ୍ଲା ସ୍ତରରେ ହେଉ, ଯେଉଁ ରାଜ୍ୟ ସ୍ତରରେ ତାଙ୍କର ଯେଉଁ ପ୍ରତିଭାକୁ ସେ ପରିପ୍ରକାଶ କରୁଛନ୍ତି, କଳାର ବିଜୟ ଘଟିଛି। ଏବଂ ଆମେ ଗ୍ରାମାଞ୍ଚଳରେ ଖାଲି କଳାକାର ଭତ୍ତା ପାଇଁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହା ବଡ଼ କଥା ନୁହେଁ। ବର୍ତ୍ତମାନ ଦେଖାଯାଉଛି ବରୀ ବ୍ଲକରେ ଛାତ୍ରଛାତ୍ରୀଙ୍କ ସ୍ତରରେ ବିଦ୍ୟାଳୟ ମାନଙ୍କରେ ଯେଉଁ କଳା ଆଜି ନିପୁଣତା ପ୍ରକାଶ ପାଇଛି, ତା ଦେହରେ ଡକ୍ଟର ପ୍ରମୋଦ ଦାସଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ଏକାଧାରେ ଜଣେ ସିଆର୍ସି, ପୂର୍ବତନ ସିଆର୍ସି ମଧ୍ୟ, ଭଲ ଶିକ୍ଷକ ମଧ୍ୟ ଏବଂ ଭଲ କଳାକାର। ଏବଂ ବରୀ ବ୍ଲକର କୋଣ ଅନୁକୋଣରେ ବିଦ୍ୟାଳୟ ସ୍ତର ହେଉ ବା ଆଞ୍ଚଳିକ ସ୍ତରରେ ହେଉ, ଯେଉଁ ଡ୍ରାମା କାର୍ଯ୍ୟକ୍ରମ ହେଉଛି, ଯାତ୍ରା କାର୍ଯ୍ୟକ୍ରମ ହେଉଛି ଏବଂ ଗୀତ ନାଚ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ତାଙ୍କର ଭୂମିକା ଅବର୍ଣ୍ଣନୀୟ ଏବଂ ସେ ମଧ୍ୟ ଜିଲ୍ଲାକୁ ତ୍ୱରାନ୍ୱିତ ହେଇଛି, ଆଗାମୀ ଦିନରେ ରାଜ୍ୟରେ ପରିପ୍ରକାଶ ପାଇବ।
ଯେଉଁ ସମ୍ବର୍ଦ୍ଧିତ କରାଯାଇଛି ଆମର ଗ୍ରାମର ସୁପୁତ୍ର ପ୍ରମୋଦ ଦାସଙ୍କୁ, ଏଥିପାଇଁ ମୁଁ ତାଙ୍କର ପିତାମାତାଙ୍କୁ ଆଗେ ଧନ୍ୟବାଦ ଦେଉଛି। ତାଙ୍କର ପିତାମାତା ଏଭଳି ଜଣେ ସୁସନ୍ତାନକୁ ଆମ ଗ୍ରାମରେ ଜନ୍ମ ଦେଇଥିବାରୁ, ତାଙ୍କର ସଂସ୍କାର, ତାଙ୍କର ମାର୍ଗଦର୍ଶନ, ପ୍ରଥମରୁ ପିତାମାତାଙ୍କର ପ୍ରଥମରୁ ଯେଉଁ ମାର୍ଗଦର୍ଶନ, ତାହା ପିଲାମାନଙ୍କୁ ସାହାଯ୍ୟ କରିଥାଏ ଜୀବନର ଚଲାପଥରେ ଚାଲିବା ପାଇଁ। ତେଣୁ ମୁଁ ତାଙ୍କୁ ପ୍ରଥମେ ପ୍ରଣାମ କରୁଛି ଏବଂ ତାକୁ ଆଶୀର୍ବାଦ କରୁଛି।
ଆମର ପ୍ରମୋଦକୁ ଆଶୀର୍ବାଦ କରୁଛି, ତା ଜୀବନର ଚଲାପଥ କୁସୁମିତ ହେବା ସହିତ ସେ ଉତ୍ତରୋତ୍ତର ଉନ୍ନତି କରୁ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।